ଡଲଫିନ୍ ଗଣନା ଆରମ୍ଭ। ସକାଳ 6ଟାରୁ ଗଣନା ଆରମ୍ଭ କରିଛନ୍ତି 18ଟି ଟିମ୍। ପ୍ରତି ଟିମ୍ ରେଡଲଫିନ୍ ବିଶେଷଜ୍ଞଙ୍କ ସହ ପରିବେଶବିତ୍। ଚିଲିକାରେ ଭସା ପୋଲ ଏବଂ ଡଙ୍ଗା ଚଳାଚଳ ବନ୍ଦ। ସେପଟେ ଭିତରକନିକାରେ ଚାଲିଛି ଡଲଫିନ୍ ଗଣତି। ଡିଲ୍ ବେଳେ ମାଡ଼ି ବସିଲା ନୂଆପଡ଼ା ବନ ବିଭାଗ। ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ଦୁଇ ଅଭିଯୁକ୍ତ ଗିରଫ, ଅନ୍ୟ ଦୁଇ ଫେରାର। 2.5 କେଜିରୁ ଅଧିକ ବଜ୍ରକାପ୍ତା କାତି ଜବତ। ଛତିଶଗଡ଼ ସୀମାବର୍ତ୍ତୀ ଅଭୟାରଣ୍ୟରେ ମାଫିଆ ସକ୍ରିୟ। ବଙ୍ଗୋପସାଗରରେ ସକ୍ରିୟ ଗୁରୁଚାପ ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ କୋହଲା ପାଗ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ପୂର୍ବାନୁମାନ। 200 ମିଟର ତଳକୁ ଖସି ଆସିବ ଭିଜିବିଲିଟି। 15ରୁ ଅଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାମଲଲାଙ୍କ ପ୍ରତିମାର ପ୍ରଥମ ଦେଖାରେ ଭକ୍ତ ବିଭୋର। ଆଜି ଗର୍ଭଗୃହ ଶୁଦ୍ଧିକରଣ, 22ରେ ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାରେ କଡ଼ା ସୁରକ୍ଷା। ବିଭିନ୍ନ ଏଜେନ୍ସିର 30,000 ଯବାନ ପ୍ରସ୍ତୁତ। ସେପଟେ ରାମ ମନ୍ଦିର ପାଇଁ ଆଲିଗଡ଼ରେ ପ୍ରସ୍ତୁତ ହେଲା 400 କେଜିର ତାଲା। ଆଜି ପବିତ୍ର ଶାମ୍ବ ଦଶମୀ ପାଇଁ ଚନ୍ଦ୍ରଭାଗାରେ ଗହଳି। ସକାଳୁ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। କୋଣାର୍କ ଅବଧୂତ ମଠରୁ ସୂର୍ଯ୍ୟରଥ ବାହାରିବା ପରମ୍ପରା। ରାଜ୍ୟର ବିଭିନ୍ନ ମନ୍ଦିରରେ ଶାମ୍ବ ଦଶମୀ ପାଇଁ ଚାଲିଛି ପୂଜାର୍ଚ୍ଚନା।